ଏସ୍ଆରସି ପ୍ରଦୀପ ଜେନା କ'ଣ ସୂଚନା ରଖିଥିଲେ, ଆସନ୍ତୁ ଆଉଥରେ ଶୁଣିନେବା।
ଭାରତୀୟ ପାଣିପାଗ କେନ୍ଦ୍ର ଯେଉଁ ପ୍ରଥମେ ଯେଉଁ ଗତିପଥ ଦେଖାଇଥିଲା, ସେଇ ଗତିପଥକୁ ଫଲୋ କରୁଛି ଏବଂ ସେମାନେ କହିଥିଲେ ସାଗର ଦ୍ୱୀପରୁ ହାତିଆ ଦ୍ୱୀପ ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। ଆଜି ମଧ୍ୟ ଏବେ ସେୟା ଜଣାପଡ଼ୁଛି, ସାଗର ଦ୍ୱୀପରୁ ହାତିଆ ଦ୍ୱୀପ ଦେଇ ହାତିଆ ଦ୍ୱୀପ ମଧ୍ୟରେ ସୁନ୍ଦରବନ୍ସ ଏରିଆରେ ଲ୍ୟାଣ୍ଡିଂ କରିବ। 5:30, 5ଟା 5:30 ପରଠୁ ଆରମ୍ଭ ହେବ। କାହିଁକି ନା ଆମେ ଏଇ ଯେଉଁ ପାଥଟା ଏବେ ଆମେ ଦେଖିଲେ, ତାହା ପାରାଦ୍ୱୀପଠୁ ଇଷ୍ଟରେ ପାଖାପାଖି 120 କିଲୋମିଟର ଦୂରରେ ଗଲା, ଯାହାଫଳରେ ଆମେ ଯେଉଁ ଆଜି ସକାଳୁ କାଲି ମଧ୍ୟରାତ୍ରି ପରେ ଯେଉଁ ପ୍ରକାରର ଗୋଟେ ଡର ଆସିଥିଲା ଯେ ଏହା କୋଷ୍ଟ ପାଖକୁ କାଳେ ପଳେଇ ଆସିବ ବୋଲି, ଏବଂ ଏମିତି ଗୋଟେ ସମୟ ଆସିଥିଲା ଯେଉଁଥିରେ JTWC, JW, Joint Typhoon Warning Centre, JTWC, ସେ ଗୋଟେ ପଏଣ୍ଟ କରିଥିଲେ ଯେ ଦୀଘାରୁ 13 କିଲୋମିଟର ଦୂରରେ ତାହା ଯିବ। ତେଣୁ ଯଦି ସେଇ ପଥ ଦେଇ ଯାଇଥାନ୍ତା, ତାହେଲେ ଆମର ତ ଆହୁରି ଅଧିକ କ୍ଷତି ହେଇଥାନ୍ତା, କିନ୍ତୁ ଆଉ ଟିକେ ଅଧିକ ସମୟ ଲାଗିଥାନ୍ତା, କାରଣ ସେ ଗୋଟେ ମୁହାଣ ଭିତରେ ପଶିକି ଲ୍ୟାଣ୍ଡଫଲ୍ କରିଥାନ୍ତା। ତେବେ ଯାହା ବର୍ତ୍ତମାନର ସୂଚନା ଅନୁସାରେ ସନ୍ଧ୍ୟା 5ଟା ପରେ, ଇଭିନିଂ 5ଟା ପରେ ଲ୍ୟାଣ୍ଡଫଲ୍ ଏନି ମୁହୂର୍ତ୍ତରେ ଆରମ୍ଭ ହେବ। ଏହାଫଳରେ ପାରାଦ୍ୱୀପରେ ଆମେ ପାଖାପାଖି 110ରୁ 120 କିଲୋମିଟର ୱିଣ୍ଡସ୍ ପାଇଥିଲୁ। ତାଳଚୁଆ ଏରିଆରେ ମଧ୍ୟ ସେଇ 110-20 କିଲୋମିଟର ୱିଣ୍ଡ ପାଇଛୁ। ଧାମରାରେ ମଧ୍ୟ ସେଇ 100 110 କିଲୋମିଟରର ପବନ ବହିଛି ଏବଂ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଜଳଭାଗ ଭିତରେ ଗତି କରୁଛି, ତାର ଇମ୍ପାକ୍ଟ ପବନ ବଢ଼ିଛି। ତେଣୁ ଭୋଗରାଇ ଅଞ୍ଚଳରେ ତାର ପବନର ବେଗ କେତେ ହେବ ଆଉ ମାନେ ଯେହେତୁ ସେଇ ଦିଗରେ ପହଞ୍ଚିଲା ପରେ ଜଣାପଡ଼ିବ। ବର୍ତ୍ତମାନ ପବନର ବେଗ ସେପଟେ ବଢ଼ିଛି। ଏହାର ପ୍ରକୋପରେ ଯାହା ପ୍ରିଲିମିନାରୀ ଆମ ପାଖକୁ ଯାହା ତଥ୍ୟ ଆସିଛି, ସେଥିରେ ଗଛ ଗୁଡ଼ାଏ ଭାଙ୍ଗି ପଡ଼ିଛି, ଉପୁଡ଼ି ପଡ଼ିଛି। କିଛି ଜାଗାରେ ଇଲେକ୍ଟ୍ରିକ୍ ଖୁଣ୍ଟି ଆଉ ଏବଂ ତାର ଭାଙ୍ଗି ପଡ଼ିଛି, ଛିଡ଼ି ପଡ଼ିଛି ଏବଂ ଗଛ ପଡ଼ିବା ଯୋଗୁଁ ରାସ୍ତା ବନ୍ଦ ହେଇଛି। ଟେଲିକମ୍ ଟାୱାର କେଉଁଠି ଏଇ ଯେଉଁ ବାଲେଶ୍ୱର ଜିଲ୍ଲାରେ ତ ବର୍ତ୍ତମାନ ତାର ପ୍ରକୋପ ତଥାପି ଚାଲିଛି, ଅନ୍ୟ ଜିଲ୍ଲା ଗୁଡ଼ିକରେ ଟେଲିକମ୍ ଟାୱାର କେଉଁଠି ଭାଙ୍ଗି ଯାଇନି ବା ଭୁଷୁଡ଼ି ପଡ଼ିନି। କେବଳ ତାର ଆଣ୍ଟେନା ଆଉ ତାର ଫାର କେଉଁଠି ଟିକେ ଛୋଟିଆ ମୋଟିଆ ଆଣ୍ଟେନା ଟିକେ ସିଫ୍ଟ ହେଇଯାଇଛି, ବୁଲି ପଡ଼ି ଯାଇଛି କେଉଁଠି ଟିକେ, ବା କେଉଁଠି ତାର ଟିକେ ଛିଡ଼ି ଯାଇଛି। ସୋ ମାଇନର ଇଏ ଅଛି, ଅଦରୱାଇଜ୍ ତାଙ୍କର ବିଶେଷ କିଛି ଅସୁବିଧା ହେଇନାହିଁ।